ଭଦ୍ରକ ଜିଲ୍ଲାର ଜଳଦେଶ ତଥା ତ୍ରିକୋଣ ଅଞ୍ଚଳ ଭାବେ ପରିଚିତ ଚାନ୍ଦବାଲି ବ୍ଲକର ଆରଡ଼ି, ତେନ୍ତୁଳିଡିହ, ମାଧପୁର, ସୁନ୍ଦରପୁର, ଓଳଗ, ନାନ୍ଦପୁର ଆଦି ପଞ୍ଚାୟତ ଦେଇ ପ୍ରବାହିତ ହେଉଥିବା ବୈତରଣୀ ଓ ସାଳନ୍ଦୀ ନଦୀ କୂଳକୁ ଲାଗି ରହିଛି ମୁଆଁ, କୁଲିବିନ୍ଧା, ପାଲଟପୁର, ଶୀତଳପୁର, କରିପୁର, ଧାନଖଣିଆ, ତିନିତର ଆଦି 20-22 ଗୋଟି ଗାଁ। ହେଲେ ଅନେକ ସ୍ଥାନରେ ନଦୀବନ୍ଧ ଅତ୍ୟନ୍ତ ଦୁର୍ବଳ ରହିଥିବା ବେଳେ 4ରୁ 5ଟି ସ୍ଥାନରେ ଦୀର୍ଘ ବର୍ଷ ହେବ ନଦୀବନ୍ଧ ସଜଡ଼ା ଯାଇନାହିଁ। ଏବେ ବାତ୍ୟା ପରେ ଉପର ମୁଣ୍ଡରେ ବର୍ଷା ପ୍ରଭାବରୁ ଦୁଇଟି ନଦୀ ବୈତରଣୀ ଓ କୋଚିଲାର ଜଳସ୍ତର ବଢ଼ିବାରେ ଲାଗିଛି। ତେଣୁ ଭଣ୍ଡାରିପୋଖରୀ ଓ ଧାମନଗର ବ୍ଲକରେ ପାଣି ପଶି ବନ୍ୟା ପରିସ୍ଥିତି ଉପୁଜିଛି। ବାତ୍ୟା ଭୟାବହତା ମନରୁ ନ ଯାଉଣୁ ଏବେ ବନ୍ୟା ଭୟରେ ଅଞ୍ଚଳବାସୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଦୁଇ ଜଣ ଅଧିକାରୀଙ୍କୁ ଦିଆଯାଇଛି ଅତିରିକ୍ତ ଦାୟିତ୍ୱ। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।